ପାଠ ପଢ଼ିଛନ୍ତି ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ? ଅମ୍ବାନୀ ଘରର ଅନ୍ୟ ସଦସ୍ୟଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ? ନୀତାଙ୍କଠାରୁ ରାଧିକା କେତେ ପାଠ ପଢ଼ିଛନ୍ତି? ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେବଳ ଅମ୍ବାନୀ ନୁହନ୍ତି, ବିଭିନ୍ନ କାରଣ ପାଇଁ ଅମ୍ବାନୀ ପରିବାର ଲୋକଙ୍କର ମଧ୍ୟ ଆଲୋଚନା ହୁଏ। ମୁକେଶ ଅମ୍ବାନୀ ଦେଶର ଜଣେ ଜଣାଶୁଣା ବ୍ୟବସାୟୀ ହୋଇଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ମାଲିକ ଏବଂ ଏସିଆର ଜଣେ ବଡ଼ ଧନୀ ବ୍ୟକ୍ତି ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଅମ୍ବାନୀ ପରିବାର ସଦସ୍ୟ କେତେ ପାଠ ପଢ଼ିଛନ୍ତି? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ଅନେକ ଧନୀଙ୍କ ପରି ମୁକେଶ ଅମ୍ବାନୀ ମଧ୍ୟ କଲେଜ ଡ୍ରପ୍ ଆଉଟ୍। ସେ ଏମ୍ବିଏ ପଢ଼ିବା ପାଇଁ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟି ଯାଇଥିଲେ, କିନ୍ତୁ ପଢ଼ା ଅଧାରୁ ହିଁ ଛାଡ଼ି ଭାରତ ଫେରି ଆସିଥିଲେ ଆଉ ବ୍ୟବସାୟରେ ବାପା ଧୀରୁଭାଇ ଅମ୍ବାନୀଙ୍କୁ ସହଯୋଗ କରିଥିଲେ। ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ବଡ଼ ପୁଅ ଆକାଶଙ୍କର ବିବାହ ସରିଥିବା ବେଳେ ନିକଟରେ ସାନ ପୁଅ ଅନନ୍ତଙ୍କର ମଧ୍ୟ ବିବାହ ସରିଛି। ଅମ୍ବାନୀଙ୍କର ବଡ଼ ପୁଅଙ୍କ ବିଷୟରେ ଯଦି ଆମେ କଥା ହେବା, ସେ ମୁମ୍ବାଇର ଚାମ୍ପିୟନ ସ୍କୁଲ ଏବଂ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଛନ୍ତି। ପରେ 2013ରେ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ବ୍ୟବସାୟ ବାଣିଜ୍ୟରେ ହାସଲ କରିଛନ୍ତି ସ୍ନାତକ। ସେହିପରି ସାନ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ଧୀରୁଭାଇ ଅନ୍ତର୍ଜାତୀୟ ବିଦ୍ୟାଳୟ ଏବଂ ବ୍ରାଉନ୍ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଛନ୍ତି। ଏହାପରେ ଅମ୍ବାନୀ ପରିବାର ଯଦି ମହିଳାଙ୍କ ବିଷୟରେ ଆମେ କଥା ହେବା, ପ୍ରଥମେ ଜାଣିବା ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀଙ୍କ ବିଷୟରେ। ନୀତା ଅମ୍ବାନୀ ମୁମ୍ବାଇର ନରିଶ ମୋଞ୍ଜି କଲେଜ ଅଫ୍ କମର୍ସ ଆଣ୍ଡ ଇକୋନୋମିକ୍ସରୁ ବାଣିଜ୍ୟରେ ସ୍ନାତକ ହାସଲ କରିଛନ୍ତି। ଏଥିସହିତ ନୀତା ଜଣେ ତାଲିମପ୍ରାପ୍ତ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ଅମ୍ବାନୀ ପରିବାରର ଝିଅ ଇଶା ଅମ୍ବାନୀ। ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଥିବା ଇଶା ଆମେରିକାର ୟେଲ୍ ୟୁନିଭର୍ସିଟିରୁ ସାଇକୋଲୋଜିରେ ସ୍ନାତକ ହାସଲ କରିବା ପରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଜନେସ୍ ସ୍କୁଲରୁ ଏମ୍ବିଏ କରିଛନ୍ତି। ସେହିପରି ଅମ୍ବାନୀ ପରିବାରର ବଡ଼ ବୋହୂ ଶ୍ଲୋକ ମେହତା ନ୍ୟୁ ଜର୍ସିର ପ୍ରିନ୍ସଟନ୍ ୟୁନିଭର୍ସିଟିରୁ ଆନ୍ଥ୍ରୋପୋଲୋଜିରେ ସ୍ନାତକ ହାସଲ କରିଛନ୍ତି। ନିକଟରେ ଅମ୍ବାନୀ ପରିବାର ସହ ଯୋଡ଼ି ହୋଇଥିବା ନୂଆ ସଦସ୍ୟ ହେଉଛନ୍ତି ରାଧିକା ମର୍ଚାଣ୍ଟ। ରାଧିକା ମୁମ୍ବାଇର ଇକୋଲୋ ମୋଣ୍ଡିଆଲ ୱାର୍ଲଡ ସ୍କୁଲ ଏବଂ ବିଡି ସୋମାନି ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଛନ୍ତି। ପରେ 2017 ମସିହାରେ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପିଏଚ୍ଡି କରିଛନ୍ତି। ଅମ୍ବାନୀ ପରିବାର ସଦସ୍ୟଙ୍କ ବ୍ୟତୀତ କର୍ମଚାରୀମାନେ ମଧ୍ୟ ବେଶ୍ ଉଚ୍ଚଶିକ୍ଷିତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।